ଏବେ ପୁଣି ଚର୍ଚ୍ଚା ଆଲୋଚନା ଆତ୍ମଘୋଷିତଙ୍କ ଆତ୍ମଘାତୀ ନିଷ୍ପତ୍ତି। ସଂତୃପ୍ତ ମିଶ୍ର ବୁଝିବେ ଦିଲ୍ଲୀ, ମାନସ ମଙ୍ଗରାଜ ବୁଝିବେ ଓଡ଼ିଶା। ପାଣ୍ଡିଆନଙ୍କ ଚକ୍ରବ୍ୟୁହରେ କଲବଲ ବିଜେଡିର ରାଜ୍ୟସଭା ସଦସ୍ୟମାନେ। ଭିତିରିଆ ଚାଲିଛି ବ୍ଲୁ ପ୍ରିଣ୍ଟ। ରାଜ୍ୟସଭାରେ ସଂତୃପ୍ତ ମିଶ୍ର ହେବେ ଶକ୍ତିଶାଳୀ। ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେବାକୁ ସସ୍ମିତ ପାତ୍ରଙ୍କ ଉପରେ ଚାପ। ଦିନେ ସସ୍ମିତ ଥିଲେ ବିଶ୍ୱସ୍ତ, ଏବେ ସଂତୃପ୍ତ ଧରିବେ ମଙ୍ଗ। କୁଆଡ଼େ ଷଡ଼ଯନ୍ତ୍ର ରଚିବା ପଛର ମୁଖ୍ୟ ଲୋକ ମାନସ ମଙ୍ଗରାଜ। ଏବେ ପୁଣି ଥରେ ବିଜେଡି ଭିତରେ ଏକ ବଡ଼ ହଲଚଲ ହେବାକୁ ଯାଉଛି। ଏହା ପଛରେ ସେହି ଭିକେ ପାଣ୍ଡିଆନ, ଯାହାଙ୍କ ପାଇଁ 2024 ନିର୍ବାଚନରେ ଦଳ ମାଟି କାମୁଡ଼ି ପଡ଼ିଲା ଆଉ ଲୋକସଭା ଆସନରେ ଖାତା ଖୋଲି ପାରିଲାନି ବୋଲି ଅନେକ ଥର ବିଜେଡିର ବହୁ ବରିଷ୍ଠ ନେତା କହିଛନ୍ତି। ଯାହା କୁହାଯାଉଛି, ସଂସଦୀୟ ଦଳ ନେତାରୁ ଇସ୍ତଫା ଦେବା ପାଇଁ ସସ୍ମିତ ପାତ୍ରଙ୍କ ଉପରେ ଚାପ ପକାଇଛନ୍ତି ବିଜେଡିର ରାଜ୍ୟସଭା ସଦସ୍ୟମାନେ। ସେଥିପାଇଁ ନବୀନଙ୍କୁ ଚିଠି ଲେଖିଥିଲେ। ଏମିତିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସସ୍ମିତ ପାତ୍ର ନିଜ ଇସ୍ତଫା ପତ୍ର ପଠାଇଥିବା କୁହାଯାଉଛି। ଏପଟେ ନବୀନ ଏନେଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅବଗତ କରିଛନ୍ତି କି ନାହିଁ, ତାହା ଜଣାପଡ଼ିନି। କୁହାଯାଉଛି କି ରାଜ୍ୟସଭା ସଦସ୍ୟ ଭାବେ ସଂତୃପ୍ତ ମିଶ୍ର ଶପଥ ନେବା ପୂର୍ବରୁ ଖେଳ ଆରମ୍ଭ କରିଦେଇଥିଲେ ଭିକେ ପାଣ୍ଡିଆନ। ଏବେ ଚର୍ଚ୍ଚା ହେଉଛି, ବିଜେଡି ସଂସଦୀୟ ଦଳର ନେତା ହେବେ ସଂତୃପ୍ତ ମିଶ୍ର। ଏସବୁ ପଛର ମାଷ୍ଟର ମାଇଣ୍ଡ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଦିନେ ପାଣ୍ଡିଆନଙ୍କ ବିଶ୍ୱସ୍ତ ଥିଲେ ସସ୍ମିତ ପାତ୍ର। ସେଥିପାଇଁ ବୋଧେ 2022 ମସିହାରେ ଅନେକ ବରିଷ୍ଠଙ୍କୁ ଅଣଦେଖା କରି ସଂସଦୀୟ ଦଳର ନେତା ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। ସେ ଜଣେ ସୁଦକ୍ଷ ପ୍ରବକ୍ତା ଭାବେ ବେଶ ପରିଚିତ। କିନ୍ତୁ ଏମିତି କି ଭୁଲ କରିଦେଲେ ସସ୍ମିତ, ତାଙ୍କ ଉପରେ ଚାପ ପଡ଼ିଲା? ଏବେ କିନ୍ତୁ କୁହାଯାଉଛି, ବିଜେଡିର କେବଳ ଦୁଇ ଜଣଙ୍କ ନାଁ ପାଣ୍ଡିଆନଙ୍କ ଗୁଡବୁକ୍ରେ ଅଛି, ଜଣେ ସଂତୃପ୍ତ ମିଶ୍ର ଆଉ ଜଣେ ମାନସ ମଙ୍ଗରାଜ। ଏକଥା ବି ଚର୍ଚ୍ଚା ହେଉଛି, ଦିଲ୍ଲୀ ଦାୟିତ୍ୱ ସଂତୃପ୍ତ ବୁଝିବେ ଆଉ ଓଡ଼ିଶା ଦାୟିତ୍ୱ ମାନସ ମଙ୍ଗରାଜ ବୁଝିବେ, ଯେଉଁ କାରଣରୁ ଆଗାମୀ ଦିନରେ ବିଜେଡିର ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଭିକେ ପାଣ୍ଡିଆନ ଆରମ୍ଭ କରିଦେଇପାରନ୍ତି ଦଳ ଭିତରେ ଗୋଷ୍ଠୀ କନ୍ଦଳ। ଏକଥା ବି କୁହାଯାଉଛି କି ବିଜୁ ନବୀନ ଟ୍ରଷ୍ଟରେ ସମ୍ପାଦକ ଥିବାରୁ ପାଣ୍ଡିଆନ ତାଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପଟେ ବିଜେଡି ବବି ଦାସ, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର ଓ ରାଜା ସ୍ୱାଇଁଙ୍କ ଭଳି ଅନେକ ପୁରୁଖା ନେତା ଥାଉ ଥାଉ ମାନସ ମଙ୍ଗରାଜଙ୍କୁ ବିଜେଡିରେ ସର୍ବେସର୍ବା କଲେ ବିଜେଡି ଖଣ୍ଡ ଖଣ୍ଡ ହୋଇ ମାଟିରେ ମିଶିଯିବ ବୋଲି ଚର୍ଚ୍ଚା ହେଉଛି। ଏନେଇ କାହାର ପ୍ରତିକ୍ରିୟା କିନ୍ତୁ ମିଳିପାରିନି। ଭୁବନେଶ୍ୱରରୁ ପ୍ରକାଶ ସେଠୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।